ଜୟ ଜଗନ୍ନାଥ ପିଲାମାନେ। ଫରେଷ୍ଟ ଗାର୍ଡ଼ର ଆଡ଼ମିଟ୍ କାର୍ଡ଼ ପିଲାମାନେ ଆସିଯାଇଛି। ଆପଣମାନେ ଡାଉନଲୋଡ଼ କରିପାରିବେ ଅଫିସିଆଲ ୱେବସାଇଟ୍ ossssc.gov.in ୱେବସାଇଟ୍କୁ ଯାଇକି। ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ୟୁଜର ନେମ୍ କିମ୍ବା ମୋବାଇଲ ନମ୍ବର ଯେଉଁଟା ଆପଣ ଦେଇଛନ୍ତି, ଓକେ, ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର କିମ୍ବା ଇମେଲ୍ ମଧ୍ୟ ଯଦି ଆପଣଙ୍କର ଅଛି, ଦେଇକି ଆପଣ ୟୁଜିଂ ପାସୱାର୍ଡ଼ କରିପାରିବେ। ନହେଲେ ଆପଣଙ୍କର ଲଗ୍ଇନ୍ ୟୁଜିଂ OTP ବି କରିପାରିବେ। ଯଦି ପାସୱାର୍ଡ଼ ମନେ ଅଛି, ନିହାତି ଭାବେ ଏଠି ମେନସନ୍ କରିବେ ପାସୱାର୍ଡ଼। ଏଠି କ୍ୟାପଚା ମାରିବେ, ଲଗ୍ଇନ୍ରେ ମାରିବେ, ଆପଣଙ୍କର ଲଗ୍ଇନ୍ ହୋଇଯିବ। ତାପରେ ଆପଣ କେମିତି ଆଗକୁ ଡାଉନଲୋଡ଼ କରିବେ, ମୁଁ ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ। ମାନେ ଲଗ୍ଇନ୍ କଲା ପରେ ୟୁଜର ID, password ଦେଇକି ଆପଣମାନେ ଏଇଠିକି ପଳେଇ ଆସିବେ। ଦେଖନ୍ତୁ, ଏଇଠି ବାଁ ପଟରେ ଆପଣଙ୍କର ଆଡ଼ମିସନ୍ ଲେଟର୍ ଯେଉଁ ଡାଉନଲୋଡ଼ କରିବା ପାଇଁ ଅଛି, ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍, ତା ଉପରେ କ୍ଲିକ୍ କରିଦେବେ ପିଲାମାନେ। ଆପଣଙ୍କର ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଆସିଯିବ ଗୋଟେ ଅପସନ୍, ତା ଉପରେ କ୍ଲିକ୍ କରିଦେବେ। ସୋ ପିଲାମାନେ, ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିବ, ଯେଉଁଠିକି ଆପଣ ଦେଖିବାକୁ ମିଳିବ ଆପଣଙ୍କୁ। ଦେଖନ୍ତୁ, ଲଗ୍ଇନ୍ ଡିଟେଲ୍ସ। ଏଠି ଯେଉଁ ରହିଛି ଆପ୍ଲିକେସନ୍ ନମ୍ବର, ପିଲାମାନେ ବହୁତ କନଫ୍ୟୁଜ୍ ହେଇଯାଉଛନ୍ତି। ତ ଗୋଟେ ଯେଉଁ ଆପଣ ଫର୍ମ ପକାଇଲା ବେଳେ ଯେଉଁ ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ ଆଉ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ପିଲାମାନେ ଲେଖା ହେଇଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠି ଆପଣ କପି କରିକି ପେଷ୍ଟ କରିଦେବେ, ଓକେ। ତାପରେ ଡେଟ୍ ଅଫ୍ ବାର୍ଥ, ଏଠି ଆପଣଙ୍କର ଡେଟ୍, ମନ୍ଥ ଆଉ ଇୟର୍ ଏଠି ଏଣ୍ଟ୍ରି କରିଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆଡ଼ମିସନ୍ ଲେଟର୍ ପିଲାମାନେ ଡାଉନଲୋଡ଼ ହେଇଯିବ। ସୋ ପିଲାମାନେ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଆଉ କେଉଁ ଦିନ ଏକ୍ଜାମ୍ ଅଛି, ଡେଟ୍ ଆଉ କେଉଁ ସିଫ୍ଟରେ ଅଛି, ଯଦି ମେନସନ୍ କରିପାରିବେ, କମେଣ୍ଟ ସେକ୍ସନରେ ନିହାତି ଭାବେ ମେନସନ୍ କରନ୍ତୁ। ମୁଁ ଲିଙ୍କଟା, ଯେଉଁ ଡାଇରେକ୍ଟ ଲିଙ୍କଟା ମଧ୍ୟ ପ୍ରୋଭାଇଡ଼ କରିଦେଇଛି ଡେସ୍କ୍ରିପସନ୍ ବକ୍ସରେ। ଆପଣ ଡାଇରେକ୍ଟଲି ଏଇ ପେଜ୍କୁ ଆସିପାରିବେ ପିଲାମାନେ। ତ ନିହାତି ଭାବେ ଚେକ୍ କରିନିଅନ୍ତୁ। ଆଉ ଟେଲିଗ୍ରାମରେ ମଧ୍ୟ ମୁଁ ଲିଙ୍କଟା ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ଯାହା ବି ଅପଡେଟ୍ ଆସିବ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏଲ୍ଆଇକୁ ନେଇକି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଯାହା ବି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଦେଇଦେବି। ଜୟ ଜଗନ୍ନାଥ ପିଲାମାନେ।